ହାଏ, ହ୍ୟାଲୋ, ନମସ୍କାର। ମୁଁ ରୀତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଦ ୟମି ବ୍ଲଗରକୁ। ଆଉ ଆଜି ହାପି ଇଣ୍ଡିପେଣ୍ଡେନ୍ସ ଡେ। ଆପଣମାନଙ୍କୁ ସମସ୍ତଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ଆକ୍ଚୁଆଲି ମୋ ଦେହ ଖରାପ ଥିଲା ନା, ସେଥିପାଇଁ ମୁଁ କହିପାରୁନି। ତ ମୋର ଇଏ ପାଇଁ ମୁଁ ଟିକେ ଇଏ ରହୁଛି। ଆଉ ଆଜି କିଛି ନାହିଁ, ସିମ୍ପଲ୍ ସେ ଭାତ କରିବି। କାଲି ଟିକେ ଭଲ ଲାଗିଲା ଯେହେତୁ ମୁଁ ଆଜି କରୁଛି ରୋଷେଇ। ଦେଖିପାରୁଥିବେ, ମୋର ଏଠି ଜ୍ୱର ଥଣ୍ଡା ହେରିକା ବାହାରି ଗଲାଣି। ଆଉ ଏମିତି ଚାଲିଛି। ଏଇଟା ମୁଁ ଆଜି ବିରି ଚାଉଳ କାଲି ରାତିରେ ବତୁରେଇ ଦେଇଥିଲି। ମୋତେ ଅଟା ଚକୁଡ଼ିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଯାହାହେଲେ ବି ଖାଇବେ ଛୁଆମାନେ। ମୋତେ ସାନ ଝିଅକୁ ହେଲା, ତାପରେ ମୋତେ ହେଲା, ଏବେ ବଡ଼ ଝିଅକୁ ବି ଧରିଛି। ତ ଏଇଟା ହେଉଛି ୱେଦର ପାଇଁ ଇଏ ରହୁଛି, ଯେଉଁଟାକି ଇଏ ନାହିଁ। ମୁଁ ଚାଉଳ ଆଉ ବିରି ବତୁରେଇ ଦେଇଛି, ବାଟି ନେବି, ରାତିକୁ କରିବି। ଏଇନା ତ କଲେ ଭଲ ଲାଗିବନି ନା, ବିରି ଚାଉଳଟା ମାନେ ଭଲ ଭାବରେ ଫୁଲି ନଥିବ। ତ ଏଇଟା ଚାଉଳ ମୁଁ 6 ଗ୍ଲାସ୍ ନେଇଛି, ବିରି ମୁଁ ଗୋଟେ ଗ୍ଲାସ୍, ଦେଢ଼ ଗ୍ଲାସ୍, ମାନେ ଯେଉଁଥିରେ ମେଜରମେଣ୍ଟ କରିଥିବେ ସେଇ ଗ୍ଲାସ୍ରେ ଗୋଟେ ନେବେ। ଆଉ ମୁଁ ଅଳ୍ପ ଟିକେ ନେଇଛି, ତା ଦେହରେ ଅଳ୍ପ ଜଷ୍ଟ ଟିକେ ନେଇଛି। ଦେହ ଭଲ ଲାଗୁନଥିବ, ମୋ ଆୱାଜଟାରୁ ଆପଣମାନେ ଜାଣିପାରୁଥିବେ କି ମୋତେ ଭଲ ଲାଗୁନି କହିକରି। ଆଉ ମୁଁ ଆଜି ରାତିରେ ଚକୁଳି କରିବି। ମୁଁ ଯାହା ପାରିବି କରିବା ପାଇଁ ଦେଖେଇବି ଆପଣମାନଙ୍କୁ। ଆଉ ଠିକ୍ ଅଛି, ମୁଁ ପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ବାଏ। ମୋ ପଖାଳ ଭାତ ରେଡ଼ି କରିଦେଇଛି। ଏପଟେ ବିରି ଚାଉଳ ବି ଦେଖେଇଥିଲି ନା, ବାଟି ରଖିଦେଇଛି ରାତି ପାଇଁ। ଏଟାରେ ବାଇଗଣ ଆଳୁ ଭଜା କରିଦେଇଛି, ସେ ଛୁଇଁ ଭାଜୁଛି। ଭଜା କଲା ପରେ ମୁଁ ଖାଇବୁ। ସଜ ପଖାଳ କରିଛି ଆଜି ଟିକେ ମୁହଁ ଟେଷ୍ଟ କରିବା ପାଇଁ। ସାଧା ସଣ୍ଡେ ସ୍ପେଶାଲ କିଛି ନୁହେଁ। ଛୁଇଁ ଭଜା ଚାଲିଛି, ଟମାଟର ପକେଇ ଛୁଇଁ ଭଜୁଛି। ମୁଁ ଟମାଟରର ଚଟଣି କରିବା ପାଇଁ ମୁଁ ଏଇଠି କ'ଣ କରୁଛି ନା, ଟମାଟର ଚାରି ପାଞ୍ଚଟା ନେଇଯାଇଛି, ବଏଲ୍ କରିଦେଉଛି। ପୋଡ଼େଇ ତ ପାରିବିନି, ପୋଡ଼ା ଖାଇବା ପାଇଁ ଇଚ୍ଛା ହେଉନି। ଏପଟେ ବେଟର ବି ମୋର ଫର୍ମାଟ୍ ହେଇଯାଇଛି। ଦେଖ, ମୋର ବାଟିଥିବା ବିରି ଚାଉଳ ଇଏଟା ଦେଖନ୍ତୁ, ଏଇଠି ବଢ଼ିଆ ସେ ହେଇଯାଇଛି। ମୁଁ ଛାଡ଼ି ଦେଇଥିଲି ବାଟିକରି। ଆଉ ଏପଟେ ମୁଁ ଷ୍ଟାର୍ଟ ବି କଲିଣି। ଟିକେଟା କାଢ଼ି ଆଣିକରି ଏଇଠି ମୁଁ ରଖିଦେଉଛି, କାହିଁକିନା ସବୁଥିରେ ଲୁଣ ପକେଇଦେଲେ କ'ଣ ହେବ ନା, ମାନେ ସେଇଟା ଇଏ ହେଇଯାଉଛି ନା ଲୁଣ ପକେଇଦେଲାଠୁ। ତ ମୁଁ ଏଇଟା ରୁଟି ଭାବିକରି ମୁଁ, ଦେଖନ୍ତୁ, ମୋ ଚକୁଳି ବି ଏପଟେ ବନେଇବା ଷ୍ଟାର୍ଟ କରିଦେଇଛି। ମୁଁ ବେଶୀ ମୋଟା କରେନି କି ବେଶୀ ପତଳା କରେନି ବେଟରଟା ପୁରା ଇଏରେ। ଏଇନା କହିଲେ ଛୁଆମାନେ କହିଲେଣି ଭୋକ ଲାଗୁଛି ବେଳକୁ, ମୁଁ କହିଲି ଚାଲ ବନେଇଦେବା। ଏ ବାହାରିଆ ତ ଖାଇପାରିବୁନି, ଦେହ ଖରାପ ଅଛି ଯେହେତୁ। ଆଉ ବସିକରି ଇଣ୍ଡିଆନ୍ ଆଇଡଲ୍ ଦେଖୁଥିଲୁ। ତ ମୁଁ କହିଲି ଛୁଆମାନଙ୍କୁ ବି ଭୋକ ଲାଗିଲାଣି, 8ଟା ହେଇଗଲାଣି, ହେଲେ ସନ୍ଧ୍ୟାବେଳୁ କିଛି ଖାଇ ନଥିଲେ। ତ ମୁଁ କହିଲି ଚାଲ ଚକୁଳି ବନେଇଦେବା, ଖାଇବା ଡିନର୍ ବି ହେଇଯିବ ଏକାଥରେ ତମର କହିକରି ଛୁଆମାନଙ୍କ ପାଇଁ ଚକୁଳି ବି ବନେଇ ଦେଉଛି। ଆପଣମାନେ ସବୁ କେମିତି ବନାନ୍ତି ଚକୁଳି? କାହିଁକିନା ମୁଁ ଏଇ ତାୱାଟାରେ କେବଳ ଚକୁଳି ହିଁ ବନାଏ, ଅଲଗା କିଛି ନାହିଁ। କାହିଁକିନା ଟିକେ ବହୁତ ମୋଟା ତାୱା, ଭଲ ଭାବରେ ସେକି ହୁଏନି ରୁଟି ଗୁଡ଼ା ବି, ତ ରୁଟି ବନାଏନି। ଏପଟେ ଟମାଟର ବି ବଏଲ୍ କରିଦେଇଛି, ହେଇଗଲା ଟମାଟରଟା। ଟମାଟରଟା ହେଇଗଲା। ଚକୁଳି ନା ଉଠେଇଦେଲେ ତିନି ଚାରିଟା ତାଙ୍କର ହେଇଯିବ ଛୁଆମାନଙ୍କର। ଦେଖନ୍ତୁ, ମୋ ଚକୁଳି ପୁରା ରେଡ଼ି ହେଇଯାଇଛି ପୁରା। ମୁଁ ଏ ଭିଡ଼ିଓ କଲା ବେଳକୁ ଟିକେ ଏପଟ ସେପଟ ହେଇଯାଉଛି। ଆପଣଙ୍କୁ ଚାହିଁଲେ ବି ନନଷ୍ଟିକ୍ ତାୱାରେ କିନ୍ତୁ ଚକୁଳି ବଢ଼ିଆ ହୁଏ, ମାନେ ଲାଗେନି ତେଲ କମ୍ରେ। ଏଇଟାରେ ବି ତେଲ ଲାଗେନି ମୋର, କିନ୍ତୁ ନନଷ୍ଟିକ୍ ତାୱାରେ କରିବେ ଚକୁଳି ବଢ଼ିଆ ହେବ। ଆଉ ଆପଣମାନେ ସବୁ ଚାଉଳ ମାନେ ଚକୁଳି କଲା ବେଳକୁ ଇଏ ଯେଉଁ ବି ପକାନ୍ତି, କ'ଣ କହିଲେ ଏଇଟା ଆମର ଚୁଡ଼ା, ଚୁଡ଼ାକୁ ବି ପକେଇଥାନ୍ତି। ଇଟଲି କଲା ବେଳକୁ ବି ଦେଖେ ତ ମୋତେ ଭଲ ଲାଗେନି, ମୁଁ ବିରି ଚାଉଳରେ ହିଁ ବନାଏ। ମୋର ପୁରା ସ୍ପଞ୍ଜି ହେଇଛି। ଦେଖନ୍ତୁ, ମୁଁ ଜଷ୍ଟ ଟିକେ ତାକୁ ଭଲ ଭାବରେ ଇଏ କରିଦେଉଛି। ଆଉ ମୁଁ ସିମ୍ କରିଦେଲା ପରେ ମୁଁ ପକାଉଛି, ନହେଲେ ସେଟା ପରିକା ହେଇଯିବ। ତ ବସିକରି ଇଣ୍ଡିଆନ୍ ଆଇଡଲ୍ ଦେଖୁଥିଲୁ। ଏପଟେ ଦେଖନ୍ତୁ, ଏଇଟା ଜମା ଲାଗିଲାନି, କାହିଁକିନା ଟିକେ ଇଏ ପରିକା ହେଲା ନା, ଆରଟା ହାଇ ଥିଲା। ଆଉ ଦେଖନ୍ତୁ, ତାପରେ ହାଇ କରିଦେବା ଗ୍ୟାସଟାକୁ, ଜଲ୍ଦି ହେଇଯିବ ବି। ଦେଖିବେ ମୋ ଚକୁଳି କେମିତି ହେଇଛି। ଦେଖନ୍ତୁ, କେତେ ସ୍ପଞ୍ଜି ହେଇଛି ଚକୁଳି, ପୁରା ସଫ୍ଟ ହେଇଛି ମୋ ଚକୁଳି। ଆପଣମାନେ ବି ଏମିତି ତ ଜାଣିପାରୁନଥିବେ ଚକୁଳି ସଫ୍ଟ ହେଇଛି କି କ'ଣ, କିନ୍ତୁ ୟାର ଯେଉଁ ଲେୟାରଟାରେ ଦେଖି ଜାଣିପାରୁଥିବେ ଆପଣମାନେ କେମିତି ହେଇଛି। ଦେଖନ୍ତୁ, ଲେୟାରଟାରେ ଦେଖିଲେ କେମିତି ହେଇଛି ସଫ୍ଟ। ମୁଁ ଟିକେ ପତଳା ଆବଶ୍ୟକ କରୁଛି। ଏପଟଟା ବି ମୋ ଦେଖନ୍ତୁ, ମୋର ହେଇଗଲାଣି। ଏମିତି ଛୁଁ ଛୁଁକା ସେ ଉଠିଯିବ। ଦେଖନ୍ତୁ, ପୁରା ପାଖକୁ ଦେଖାଉଛି କେତେ ଜାଲି ଜାଲି ହେଇଛି। ଆପଣଙ୍କୁ ଦେଖାଯିବ କି ନାହିଁ? ମୋର ବି ଟିକେ ରୁହନ୍ତୁ, ମୁଁ ଟିକେ ସାଇଡ୍ ହେଇକରି ଇଏ କରୁଛି। ଦେଖ, ପୁରା ଚକୁଳିଟା କେମିତି ହେଇଛି କହିବେ। ଆସି କୁହ।
ଚକୁଳି ଆଉ ଟମାଟର।
ଡ୍ରେସଟା ଟିକେ ଠିକ୍ ହେଲାଣି, ଦେଖନ୍ତୁ, ଏମିତି ହେଇଗଲା ପୁରା। ମୁଁ ଏମିତି ସବୁ ଗୁଡ଼ା ଉଠେଇ ଦଉଛି, ତାପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି।
କହ।
ଯଦି ମୋର ଏଇ ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଥିବ ଆଉ ଆୱାଜଟା ଟିକେ ଯାଉନଥିବ, କାହିଁକି ଥଣ୍ଡା ଜ୍ୱର ହେଇଯାଇଥିଲା ନା, ସମସ୍ତଙ୍କୁ ଆମର ହେଇଯାଇଛି। ତ ମୁଁ ସିମ୍ପଲ୍ ସେ ଖାଇବା ବନେଇଛି, ଇଣ୍ଡିପେଣ୍ଡେନ୍ସ ସ୍ପେଶାଲ ବନେଇଛି ଆଜି ଛୁଆମାନଙ୍କ ଖୁସି ପାଇଁ। ବାହାରିଆ ତ କିଛି ବି ଖାଇନୁ କି ଆଣିନୁ। ତ ଯଦି ଭଲ ଲାଗୁଥିବ ଆପଣମାନଙ୍କୁ ମୋର ଏଇ ଛୋଟ ଭିଡ଼ିଓଟି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ସବସ୍କ୍ରାଇବ୍ ତ ପକ୍କା କରିବେ। ଆଉ ପ୍ଲିଜ୍ ମାନେ ମୋଟିଭେଟ୍ କରନ୍ତୁ, ମୁଁ ଆଗକୁ ବଢ଼ିବା ପାଇଁ ମୋତେ ଇଣ୍ଟରେଷ୍ଟ ଅଛି। ମୁଁ ଜାଣିଛି ମୁଁ ଠିକ୍ ସେ କହିପାରୁନି କି ଏତେ ଦେଖାବା କରିପାରୁନି, କିନ୍ତୁ ଫିର୍ ବି ଆଉ ଥରେ କହିଦେଉଛି, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି, ସବସ୍କ୍ରାଇବ୍ କରିବେ। Bye bye.